ଆମମାନଙ୍କ ଭିତରେ ବହୁତ ଲୋକ ଅଛନ୍ତି କି ଆମେ ଯାହାକୁ ସବୁଠୁ ବେଶୀ ଭଲ ପାଉ, ତା ସହିତ ଟିକିଏ କଥା ହେବା ପାଇଁ ନା ବାର ବାର ତାକୁ କଲ୍ କରିଥାଉ, ତାକୁ କହିଥାଉ, ୟାର ଟିକେ ମୋତେ ଟାଇମ୍ ଦିଅ, ଟିକିଏ ତ ଟାଇମ୍ ଦିଅ। ତାପରେ ତାକୁ କହିଥାଉ ଆମକୁ ଟିକେ କେୟାର ଦିଅ, ତାପରେ କହିଥାଉ ଆମକୁ ଟିକେ ରେସପେକ୍ଟ ଦିଅ କି ଆମକୁ ଟିକେ ଭଲ ପାଇବା ଦିଅ। ଯେତେବେଳେ କୌଣସି ଡିଷ୍ଟର୍ବାନ୍ସ ହୁଏ, ଆମେ ଆମ ଆଡ଼ୁ ଭୁଲ ମାଗି ଦେଇଥାଏ, ଆମର ଭୁଲ ଥାଉ କି ଭୁଲ ନଥାଉ, କି ଆମେ ସମ୍ପର୍କଟାକୁ ବଞ୍ଚେଇବା, ଆମ ସମ୍ପର୍କଟା ଭାଙ୍ଗି ନଯାଉ। ଗୋଟେ କଥା କହିବି ୟାର, ତମେ ଯେଉଁ ତାକୁ ମାଗୁନ କି ଟିକେ ମୋତେ ଭଲ ପାଇବା ଦିଅ, ମୋତେ ଟିକେ ରେସପେକ୍ଟ ଦିଅ, ୟାର ମାଗିଲେ ଏସବୁ ଜିନିଷ ମିଳିବନି। ଯଦି ସାମ୍ନାବାଲା ତୁମକୁ ଠିକ୍ ଭଲ ପାଇଥାନ୍ତା ନା, ସିଏ ତୁମକୁ ଟାଇମ୍ ଦେଇଥାନ୍ତା, ସିଏ ତୁମକୁ ଟାଇମ୍ ମାଗିଥାନ୍ତା, ସିଏ ତୁମକୁ ରେସପେକ୍ଟ ଦେଇଥାନ୍ତା। ତମେ ଯେଉଁ ପରିସ୍ଥିତିରେ ତମେ ତାକୁ କହୁଛ, ସେମ୍ ପରିସ୍ଥିତିରେ ସିଏ ତୁମକୁ କହିଥାନ୍ତା। ୟାର ତମେ ଯେଉଁ ମାଗୁଛ ଆଉ ସେ ଗୋଟେ ଦିନ ତୁମ ସହିତ କଥା ହେଇଯାଉଛି ଭଲରେ, ତାପରେ 10 ଦିନ ସେମ୍ ଜିନିଷ କରୁଛି, ତା ମାନେ କ'ଣ ଜାଣିଛ? ସେ ପ୍ରେମର ଭିକ ଦେଉଛି ତୁମକୁ, ସେ କେବେ ବି ତୁମକୁ ଭଲ ପାଉନି। ଆଶା କରୁଛି ବୁଝିପାରୁଥିବେ, ବହୁତ ପିଲା ବୁଝିପାରୁଥିବେ। ଜୟ ଜଗନ୍ନାଥ।